Hey guys, what's up everybody? It's your boy and Gudu back again a new roast video. Guys, ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି କାହା ଉପରେ ରୋଷ୍ଟ ହେବାକୁ ଯାଉଛି। ତ ଡେରି କାହିଁକି, ଚାଲନ୍ତୁ ଦେଖିବା ରଜ ସୁନ୍ଦରୀ ଜଜେସ୍ ମାନଙ୍କର ମୁଣ୍ଡ ବୁଲା ପ୍ରଶ୍ନର ରଜ ସୁନ୍ଦରୀ ମାନଙ୍କ ଗାଣ୍ଡି ବୁଲା ଉତ୍ତର।
तो चलिए शुरू करते हैं।
ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ।
ଠିକ୍ କହିଛ, ଅପେକ୍ଷା କରିଥିଲୁ କାହିଁକି ନା ତମକୁ ରୋଷ୍ଟ କରିବା ପାଇଁ।
ସନ୍ଧି କାହାକୁ କୁହନ୍ତି?
ସନ୍ଧି ଜାଣିନି ମ୍ୟାମ୍।
ଆବେ, ସେ ରଜ ସୁନ୍ଦରୀ ହେବାକୁ ଆସିଛି, ତାକୁ ସୁନ୍ଦରୀ ବିଷୟରେ କୋଶ୍ଚିନ୍ କରୁନ। କୋଉ ଇନଷ୍ଟାଗ୍ରାମ ଫିଲ୍ଟର ଲଗେଇଲେ କଳାର ଗୋରା ହେବେ, କେମିତି ସ୍ନାପଚାଟ୍ରେ ଫଟୋ ଉଠେଇବେ, ସେଗୁଡ଼ା ପଚାରବା। ତମେ ତାକୁ ଛନ୍ଦି କେନ୍ଦି ବିନ୍ଦି ଛୁନ୍ଦି ବିଷୟରେ ପଚାରିଲେ ସେ କେମିତି କହିବ କହିଲ?
ଆଉ ଭାଲେଣ୍ଟାଇନ୍ସ ଡେ?
ଫେବୃଆରୀ 14ରେ।
ଛନ୍ଦି କ'ଣ ସେଇଟା ଜଣା ନାହିଁ, କିନ୍ତୁ ଝିଅକୁ ଭାଲେଣ୍ଟାଇନ୍ ଡେ କେବେ ସେଇଟା ଜଣା ଅଛି ନୁହଁ? ବାह ରଜ ସୁନ୍ଦରୀ ବାହ।
ଭିତରକନିକା ଜାଣିଛ? ଭିତରକନିକା କାହିଁକି ଫେମସ୍?
ମନ୍ଦିର ପାଇଁ।
ଭିତରକନିକା ମନ୍ଦିର ପାଇଁ ଫେମସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ବୋଧେ କୁମ୍ଭୀରମାନଙ୍କ ମନ୍ଦିର ଥିବ। ମା ଆଜ୍ଞା, ଏଇ କୋଶ୍ଚିନ୍ର ଆନ୍ସର ଅଙ୍ଗନବାଡ଼ି ଛୁଆଙ୍କୁ ପଚାରିଲେ କହିଦେବେ, ତମେ ଶଳା।
देखा आपने लापरवाही का नतीजा है।
ସନ୍ଧ୍ୟା ସମୟକୁ ଇଂଲିଶରେ କ'ଣ କୁହନ୍ତି?
ଆଫ୍ଟରନୁନ୍।
ଆଉ ଦ୍ୱିପହରକୁ?
ଆଫ୍ଟରନୁନ୍ କା।
ସକାଳେ ମୁଁ ଯଦି ଗୁଡ୍ ମର୍ଣ୍ଣିଂ କହିବି, ସନ୍ଧ୍ୟାରେ ତ ମତେ କ'ଣ କହିବ?
Good afternoon.
ଶଳା, ସନ୍ଧ୍ୟାକୁ ବି ଆଫ୍ଟରନୁନ୍, ସକାଳକୁ ବି ଆଫ୍ଟରନୁନ୍, ମାକୁ ବି ଆଫ୍ଟରନୁନ୍, ବାପାକୁ ବି ଆଫ୍ଟରନୁନ୍, ସମସ୍ତଙ୍କୁ ଆଫ୍ଟରନୁନ୍। ସବୁ କୋଶ୍ଚିନ୍ ଆନ୍ସର ସେଇ ଗୋଟେ ଆଫ୍ଟରନୁନ୍ ନା କ'ଣ ବେ?
ओ भाई, मारो मुझे, मारो मारो मुझे मारो।
ମତେ ଗୋଟେ କଥା କହିଲୁ ଦିଦି, ତମ ଟିକେ କାନ ଦୋଷ ଅଛି ନା କଣ ପିଲାବେଳୁ ଅଙ୍ଗନବାଡ଼ି ଯାଇନଥିଲ ବା? ଆକ୍ଚୁଆଲି ନା ଏଇଟା ରଜ ସୁନ୍ଦରୀ ଶୋ ନୁହଁ ବା, ଏଇଟା ଅଙ୍ଗନବାଡ଼ି ଶୋ।
ଅଶୋକ ଚକ୍ରରେ ସେ ଯୋଉ ଅର ବାଡ଼ି ଯୋଉ ଥାଏ, କେତେଟା ଥାଏ?
12ଟି, ସରି ମ୍ୟାମ୍, 14ଟି।
ଆକ୍ଚୁଆଲି ନା ତମେ ମାନେ ରଜ ସୁନ୍ଦରୀ ନୁହଁ, ତମେ ମାନେ ଗୋଟେ ମୂର୍ଖ ସୁନ୍ଦରୀ।
ଓଡ଼ିଶାର ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ।
ଯାହା ହଉ ଦିଦି ଆମର ହିଟଲର ଆଉ ଓବାମା ନାଁ କହି ନାହିଁ। ହଇଲ ଝିଅ, ତୁ ଓଡ଼ିଶାର ଝିଅଟି, ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କେମିତି ଭୁଲିଗଲୁ କହିଲୁ? ତମର ଓଡ଼ିଶା ନା ଆଉ କୋଉଠି ବା?
ଓଡ଼ିଶା ର ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାଁ?
ଆଜ୍ଞା। ଭୁଟାନ, ତିବ୍ଦତ।
ତିବ୍ଦତ?
ହଁ, ପାକିସ୍ତାନ, ବାଂଲାଦେଶ।
ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆମ ପଡ଼ୋଶୀ ଦେଶ।
କୁହ, ଓଡ଼ିଶାରେ ଉପକୂଳ ଜିଲ୍ଲାର କିଛି ନାଁ କୁହ।
ଛତିଶଗଡ଼।
ମାଧବ, ଏସବୁ କ'ଣ ବେ? ଜଣେ କହୁଛି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଲା ପାକିସ୍ତାନ, ଆଉ ଜଣେ ଛତିଶଗଡ଼କୁ ଆମ ଓଡ଼ିଶାର ଜିଲ୍ଲା ବନେଇ ଦେଲାଣି। ଏସବୁ କ'ଣ ବେ? ୟାଙ୍କୁ ଯଦି ପଚାରିବ ତମ ଘର କୋଉଠି, ଇଏ ତା ମାମୁଁ ଘର ନାଁ କହିବ ବୋଧେ।
ଭାସିଗଲା ସେଇଠୁ।
ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ମା, ଇଏ ରଜ ସୁନ୍ଦରୀ ଚାଲିଛି ନା ମୂର୍ଖ ସୁନ୍ଦରୀ? ଯାହା ହଉ ଓଡ଼ିଶା କହିଛି, ପାକିସ୍ତାନ, ଚୀନ, ନେପାଳ, ଜାପାନ ଏଗୁଡ଼ା କହିନି। ଇଲୋ ମା, ଆମ କ'ଣ କହିବ, ଆମ ଦେଶର ନାଁ କ'ଣ ଜାଣୁନ, ଆଉ କ'ଣ କହିବେ ତମକୁ?
ତ ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ହଁ, ଜୟ ହିନ୍ଦ। ତାପରେ ଆହୁରି ଗୋଟେ ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଏଇଗୁଡ଼ା ବି ଆମ ଭାରତର ନାଁ ବା। ଶଳା ନାଇଁ କି ଭାଇ, ବାସ୍ ଏତିକି, ଆଉ ବେଶୀ ଭିଡ଼ିଓ ବନେଇ ପାରିବିନି। ଏମାନଙ୍କୁ ଦେଖିକି ମୁଣ୍ଡ ଖରାପ ହେଇଗଲାଣି। ଏମାନେ ଶଳା ରଜ କୁଇନ୍ ଯିବା ପୂର୍ବରୁ ଥରୁଟି ଅଙ୍ଗନବାଡ଼ି ଯାଇଥାନ୍ତେ ପିଲାବେଳେ, ଆଜି ଏଇ ଭୁଲ କରିନଥାନ୍ତେ। ଏଇ ଆମ ସୋସିଆଲ ମିଡ଼ିଆର ନାତିଜା ସବୁ ଏଇଗୁଡ଼ା, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଏଗୁଡ଼ା ସବୁ ଆଙ୍କୁ ସବୁ ଜଣା ଇନଷ୍ଟାଗ୍ରାମରେ କେମିତି ଫିଲ୍ଟର ୟୁଜ୍ କରିବେ, କେମିତି ଷ୍ଟୋରି ମାରିବେ, ରିଲ୍ସ ବନେଇବା। କିନ୍ତୁ ଆମ ଓଡ଼ିଶାର କ'ଣ, ଆମ ଭାରତର ଛୋଟ ଛୋଟ ଜେନେରାଲ ନଲେଜ ଗୁଡ଼ା ଜଣା ନାହିଁ ଏମାନଙ୍କୁ। ଆଉ ମୁଁ ଅଧିକ ଭିଡ଼ିଓ ବନେଇଥାନ୍ତି, ବଟ୍ ୟାଙ୍କ ଆନ୍ସର୍ ଶୁଣିଲା ପରେ ଲାଗୁଛି ମୁଁ କାଳେ ଆମ ଦେଶ ନା ପୃଥିବୀ କହିନଦିଏ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ like, comment, subscribe and share କରିବେ। ମୋ ଇନଷ୍ଟାଗ୍ରାମ ଆଇଡି ngudu3, ଆକୁ ଏଲ୍ ଫଲୋ କର ଆଣ୍ଡ ତା ଦେହରେ DM କର କାହାକୁ ନେକ୍ସଟ ରୋଷ୍ଟ କରିବା। ସୋ।
Thanks for watching, keep supporting, love you. ଆପଣମାନେ ବି ରଜ କୁଇନ୍ ଯିବା ପୂର୍ବରୁ ଥରୁଟିଏ ଅଙ୍ଗନବାଡ଼ି ଯାଇକି ଦେଖ। Okay, bye.
Tell me pretty lies, look me in the face. Tell me that you love me, even if it's